କୋଉଠି ଅଛି ସେ ଭେଣେଇ?
ଏଇଠି ଗଲା ତମ।
ହଇଗେ ଭେଣେଇ, ହଇଗେ, ତମକୁ ଖୋଜି ଖୋଜି ମୁଁ ଏତେ ବିରକ୍ତ ହୋଇଗଲି। ମୋ ଘରେ ବୁଢୀ ଆଣ୍ଠିଏ ପାଣି ହୋଇଗଲାଣି। ମୋ ଘରେ ଗୋଟିଏ ଭୂତ ପଶି ଯାଇଛି ହେ।
ହଉ, ଟିକେ ଦେଖ।
ଭୂତ ପଶି ଯାଇଛି, ଆମ ଘର ପଶି ଯାଇଛି। ଦେଖିବା, ଆମେ ଯଦି ଇଆଡୁ ଖୋଲିବା, ଆମେ ସେପଟ ଗଲା, ଆମେ ଏପଟ ଆମ ଉପରକୁ ପଳାଇବ ନହେଲେ।
ଦେଖିବା।
ଆସ ହେ, ମତେ କିଛି ଧୈର୍ଯ୍ୟ ଲାଗୁନି। ଦେଖିଲ, ଦେଖିଲ?
ଦେଖିଲି। ତମ ଠାରୁ ତମ ଭେଣେଇ ବଡ ଡରୁଆ।
ମୋ ଭେଣେଇ ମୋର ଡରୁଆଟା।
ଦେଖୁ ଦେଖୁ ଧାଉଁଛି।
ଦେଖି ଦେଖୁ ଧାଉଁଛି।
ମୋ ରାଧା ମଲା, ମୋ ରାଧା ମଲା,
କି କରିବି?
କାଉଏ ଭୂତ ଆସିଲା, କାଉଏ ଭୂତ ଆସିଲା, ଘରେ ପଶିଲା, ଘରେ ପଶିଲା,
କି କରିବି?
କାଉଏ ଭୂତ ଆସିଲା, ଘରେ ପଶିଲା, ଘରେ ପଶିଲା,
ମୋ ଠାରେ କେତେ ସ୍ନେହ, କେତେ ଭାବ ରଖିଥିଲା, ଥିବାରୁ ମୋ
ଠାରେ
ରାଧା ହୋଇଥିଲା।
ଥିବାରୁ ମୋ ଠାରେ ଦୟା, ରାଧା ହୋଇଥିଲା।
ଥିବାରୁ ମୋ ଠାରେ ଦୟା, ରାଧା ହୋଇଥିଲା।
ଥିବାରୁ ମୋ ଠାରେ ଦୟା, ରାଧା ହୋଇଥିଲା।
କେଦୁ
ବୟସେ ମୋର, କେଦୁ ବୟସେ ମୋର, ଗଳା କାଟିଲା, ଗଳା କାଟିଲା,
କି କରିବି ଭିଣୋଇ?
କେଦୁ ବୟସେ ମୋର, କେଦୁ ବୟସେ ମୋର, ଗଳା କାଟିଲା, ଗଳା କାଟିଲା, କି କରିବି
କେଡ଼େ ବଡ଼ କଥା କଲା! ମୋ ଘର ସଂସାର ବୁଢୀ ଆଣ୍ଠିଏ ପାଣି କରିଦେଲା। ବୁଢୀ ବୁଡ଼ାଇଲୁ ମୋର ଘର।
ରାଧା।
ବୁଢୀ ବୁଡ଼ାଇଲୁ ମୋର ଘର।
ମୋ